ତୁଟିବ କି ସିଙ୍ଗର ଦମ୍ପତି କଳି? କଣ୍ଠଶିଳ୍ପୀ ହ୍ୟୁମାନ ସାଗର କହିଲେ, ଏବେ ବି ଅଛି ଆପୋଷ ସମାଧାନର ଆଶା, ତେଣିକି ଭଗବାନଙ୍କ ଭରସା। ମା କହିଲେ, ଧର୍ମାନ୍ତୀକରଣ ଅଭିଯୋଗ ସମ୍ପୂର୍ଣ୍ଣ ମିଛ, ଆମ ଘରେ ବି ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ। ଦିନକରେ ନିଯୁକ୍ତି ପାଇଲେ 71,000 ଯୁବକ ଯୁବତୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ନିଯୁକ୍ତି ପତ୍ର ବଣ୍ଟନ କଲେ ପ୍ରଧାନମନ୍ତ୍ରୀ। 2023 ସୁଦ୍ଧା 10 ଲକ୍ଷ ନିଯୁକ୍ତି ଦେବାକୁ ଲକ୍ଷ୍ୟ। ଭୁବନେଶ୍ୱର କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱକପ୍ ହକିରେ ଆଜି ଖେଳାଯିବ ଚାରୋଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। କ୍ୱାର୍ଟର ଫାଇନାଲରେ ସ୍ଥାନ ପାଇଁ ଚୂଡ଼ାନ୍ତ ଲଢ଼େଇ। ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ବେଲଜିୟମ, ଜର୍ମାନୀ ଉପରେ ନଜର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।